ଖଡ଼ିଆଶୋଳ ଗ୍ରାମର ପାନୀୟ ଜଳ ଶଙ୍କଟ ନେଇ ଗ୍ରାମବାସୀଙ୍କ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଦିନକୁ ଦିନ ତାତି ବଢ଼ିଲାଣି। ତାତି ବଢ଼ିବା ସହ ବିଭିନ୍ନ ଗ୍ରାମରେ ପାନୀୟ ଜଳ ଶଙ୍କଟ ଦେଖାଦେଇଛି। ସରକାର ହର ଘର ପିଇବା ପାଣି ବ୍ୟବସ୍ଥା କରୁଥିବା ବେଳେ ବିଜାତଳା ବ୍ଲକର ବିଜାତଳା ପଞ୍ଚାୟତର ଖଡ଼ିଆଶୋଳ ଗ୍ରାମରୁ ଆଜି ଯାଏଁ ସ୍ଥାୟୀ ଜଳ ସମସ୍ୟା କରାଯାଇପାରିନାହିଁ। ଦୀପତଳ ଅନ୍ଧାର ଭଳି ବ୍ଲକ ସଦର ମହକୁମା ପଞ୍ଚାୟତରେ ଜଳ ସଙ୍କଟ ଦେଖାଦେଇଛି। ଏହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗାଁରେ ଥିବା ଅଧିକାଂଶ ନଳକୂପ ଅଚଳ। ଗ୍ରାମ ପୋଖରୀ ଶୁଖିବାକୁ ବସିଲାଣି। ଲୋକେ ଶୌଚ, ଗାଧୋଇବା, ଲୁଗା କିଣିବା, ଗୋରୁ ଗାଈଙ୍କୁ ଧୋଇବା, କାମ କରିବାରେ ଅସୁବିଧାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଗ୍ରାମକୁ ଯାଇ ପିଇବା ପାଣି ଆଣୁଛନ୍ତି। ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ବାଧ୍ୟ ହୋଇ ଆଜି ଖଡ଼ିଆଶୋଳ ଗ୍ରାମବାସୀ ରାଇରଙ୍ଗପୁରରେ ବାମନଘାଟି ଉପଜିଲ୍ଲାପାଳଙ୍କୁ ଜଳ ସମସ୍ୟା ସମାଧାନ ପାଇଁ ଗୁହାରି କରିବା ସହ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ଏହାର ସମାଧାନ ନ କରନ୍ତି, ଆଗାମୀ ଦିନରେ ସାଧାରଣ ନିର୍ବାଚନ ବର୍ଜନ କରିବାକୁ ବାଧ୍ୟ ହେବେ, ଯେଉଁଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ।
ମୋର ନାମ ଚନ୍ଦ୍ରେଶ୍ୱର। ମୁଁ ଖଡ଼ିଆଶୋଳ ଗ୍ରାମର ଅଧିବାସୀ। ଆମର ପଞ୍ଚାୟତ ହେଉଛି ବିଜାତଳା। ଦୀର୍ଘ ଦିନ ହେଲା ଆମ ଗ୍ରାମରେ ପାନୀୟ ଜଳର ଅଭାବ ବହୁତ ଦେଖାଯାଉଛି। ତ ଆମେ ବହୁତ ଥର ଆମ ସରପଞ୍ଚଙ୍କ ନିକଟରେ, ବିଡ଼ିଓଙ୍କ ନିକଟରେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ସେମାନେ କେହି ଆମ କଥାକୁ ଶୁଣୁନାହାନ୍ତି କିମ୍ବା ଖାତିର କରୁନାହାନ୍ତି। ବାଧ୍ୟ ହେଲୁ ଆମେ ଏଇ ଉପଜିଲ୍ଲାପାଳ ନିକଟ ଆଜ୍ଞା?
ଆରେ କେତେଟା ଟ୍ୟୁବୱେଲ୍ ଅଛି? କେତେଟା ଟ୍ୟୁବୱେଲ୍ ଅଛି?
କାହାର କହିଲେ ତିନିଟା।
ଚାଲୁଛି ସବୁ?
ଖରାପ ଅଛି।
ତିନିଟା?
ଆଜ୍ଞା।
ଆଉ ପାଣି କୋଉଠୁ ଆଣୁଛ?
ଗୋଟେ ଚାଲୁଛି, ସେଟା ବି ଅନ୍ୟ ଗାଁ ଯାଇକି।
ପାଣି କୋଉଠୁ ଆଣୁଛ? କେତେ କିଲୋମିଟର?
ସେମିତି 1 କିଲୋମିଟର, 2 କିଲୋମିଟର।
ପୋଖରୀ ଅଛି?
ପୋଖରୀ ଅଛି ଯେ ସେଟା ବି ଗାଧୋଇବା ପାଇଁ ବହୁତ ଅସୁବିଧା।
ଆଉ ତାହେଲେ ପିଇବା ପାଣି କୋଉଠୁ ଅନ୍ୟ କେତେ ମାସ, କେତେ ବର୍ଷ ହେଲାଣି?
ପିଇବା ପାଇଁ ଅନ୍ୟ ଗାଁ, ହଁ।
ଆଗରୁ କାହାକୁ ଦାବିପତ୍ର ଦେଇଥିଲ?
ସେମିତି 10-15 ବର୍ଷ ହେଲା ଆମର ଗାଁରେ କିଛି ସେମିତି ପାନୀୟ ଜଳର ଗାଁରେ 500ରୁ ଉର୍ଦ୍ଧ୍ୱ।
ଗାଁରେ କେତେ ଲୋକ ରୁହନ୍ତି? ସମସ୍ତେ ଆଦିବାସୀ ନା?
ଗ୍ରାମ ଖଡ଼ିଆଶୋଳ, ପୋଷ୍ଟ ଅଫିସ ସୁବର୍ଣ୍ଣକାଟି, ଭାୟା ବିଜାତଳା। ମୁଁ ହେଲେ ଖଡ଼ିଆଶୋଳ ଗ୍ରାମର ୱାର୍ଡ଼ ମେମ୍ବର। କିନ୍ତୁ ଆମେ ଦୀର୍ଘ ଦିନ ହେଲା ଆମେ ଆମର ଅଭିଯୋଗ ପତ୍ର ବିଡ଼ିଓଙ୍କୁ ବି ଦେଇଛୁ, ସରପଞ୍ଚଙ୍କୁ ବି ଦେଇଛୁ, ହେଲେ ଆମର କଥା କେହି ଖାତିର କରୁନାହାନ୍ତି। ଏବେ ଆମ ଉପଜିଲ୍ଲାପାଳ ପାଖକୁ ନିକଟକୁ ଆସିଛୁ, କାର୍ଯ୍ୟାଳୟକୁ। ସେ ଆମ ଦାବି ଯଦି ନ ପୂରଣ ହୁଏ, ହେଲେ ଆମେ ଆଗାମୀ ଦିନରେ ନିର୍ବାଚନ ପାଇଁ ଭୋଟ ବର୍ଜନ କରିବାକୁ।
ମୁଁ ଖଡ଼ିଆଶୋଳ ଗ୍ରାମର ଗୋଟିଏ ଗ୍ରାମର ମାନେ କ'ଣ ଗ୍ରାମ ଲୋକ। ମୋ ନାଁ ହେଉଛି ବିରିଆ ସୋରେନ। ଆମର ବିଜାତଳା ପଞ୍ଚାୟତ। ଦୀର୍ଘ ଏମିତି କହିବାକୁ ଗଲେ 20-25 ବର୍ଷ ହେଲାଣି ପାଣିର ସମସ୍ୟା କହିଲେ ନ ଚଳେ। ବିଡ଼ିଓକୁ ବି ଅଭିଯୋଗ ଦେଇଛୁ ଆଉ ସରପଞ୍ଚକୁ ବି, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି।
ନା।
ତାପରେ ଆମେ ବାଧ୍ୟ ହୋଇ ଏଇନା ଉପଜିଲ୍ଲାପାଳକୁ ଆସିଛୁ। ଉପଜିଲ୍ଲାପାଳ ଯଦି ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଏଇ 2024ର ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ହେଲା।
ନା, ସେଠି ଯାଆନ୍ତୁ।
ଏଇଟା ହେଉଛି ଖଡ଼ିଆଶୋଳ ଗ୍ରାମବାସୀର ଲୋକଙ୍କର ଗୋଟେ ନିଷ୍ପତ୍ତି ହେଲା।
ଆସନ୍ତୁ।
ମୋ ନାମ ଚନ୍ଦ୍ରମୋହନ ସୋରେନ, ମୁଁ ଖେରାସର ଗ୍ରାମର ଗ୍ରାମବାସୀ। ଆମର ପାଣି ପାଇଁ ବହୁତ ଅସୁବିଧା। ଆମେ ଦୀର୍ଘ ଦିନ ହେଲା ଆମେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆମେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ବର୍ତ୍ତମାନ ଏଥିପାଇଁ ଆମେ ଉପଜିଲ୍ଲା ପାଖକୁ ଉପସ୍ଥିତ ଅଛୁ। ଆଗାମୀ ଦିନରେ ଆମ ପାଣି ସୁବିଧା କରାଯାଉ। ଯଦି ଆଗାମୀ ଦିନରେ ପାଣି ସମାଧାନ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେଉଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।